ଛୁରୀକୁ ବିନା ଆନାସ୍ଥେସିଆରେ କେମିତି ଅପରେସନ କରାଯାଏ, ମୁଁ ତତେ ଏଇଠି ଦେଖେଇଦେବି।
ନାଇଁ ଭାଇ, ନାଇଁ, ନାଇଁ
ଚାଲ ଆବେ ଚାଲ। ଆବେ ଉଠାଅ ସେ ଝିଅକୁ।
ଭାଇ, ପ୍ଲିଜ ମତେ ଯିବାକୁ ଦିଅ, ମତେ ଛାଡ଼ି ଦିଅ ଭାଇ, ମତେ ମାରି
ଆବେ ତମେ ଠିଆ ହେଇଛ କଣ? ଉଠାଅ ସେ ଝିଅକୁ।
ବଞ୍ଚାଅ, କିଏ କୋଉଠି ଅଛ, ବଞ୍ଚାଅ ମତେ।
ଛାଡ଼ିଦିଅ ସେ ଝିଅକୁ।
ତୁ କିଏ ରେ ପୁଅ? ତୁ ଦଇପୁର ହିରୋ ହେଲେ ମୁଁ ଶଳାଟି ମଉ ମୁହାଣ ଭିଲିଆନ। ଆରେ ଦୋଳ ପଡିଆରୁ କଣ ସାହା କହୁଛୁ ଡାଇରେକ୍ଟ? ସାହସ ତ ଖେଳ ପଡିଆକୁ ଚାଲିଆ। କିଏ ବେ ତୁ?
କାନ୍ଧରେ ବଜରଙ୍ଗବଲୀଙ୍କ ଗାମୁଛା, ନାଁ ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ସେଦିନ ଗୋଟିଏ ଲଙ୍କା ଥିଲା, ଜଣେ ରାବଣ ଥିଲା, ଜଣେ ଥିଲେ ପ୍ରଭୁ ଶ୍ରୀରାମ ଆଉ ଜଣେ ଥିଲେ ସୀତା ମା। ଆଉ ସେଇ ସୀତା ମାଙ୍କୁ ବଞ୍ଚେଇବା ପାଇଁ ଯିଏ ସାତ ସମୁଦ୍ର 13 ନଈ ଲଙ୍ଘି ଯାଇଥିଲେ, ସିଏ ଥିଲେ ବଜରଙ୍ଗୀ। ଆଉ ମୁଁ ସେଇ ବଜରଙ୍ଗୀଙ୍କ ଭକ୍ତ ରାମ।
ବେଶୀ ହିରୋଗିରି ଦେଖାଉଛୁ। ଆବେ କିଏ ବେ ତୁ?
ଭାଇ, ସତରେ ମତେ ଚିହ୍ନି ପାଇଲ ନା କଣ? ହଉ ତାହେଲେ ଠିକ ଅଛି, ଯାଅ, ତମ ଘର ଲୋକଙ୍କୁ ପଚାରିବ, ସିଏ କହିଦେବେ ମୁଁ କିଏ।
ପଳେଇ ଯା, ପଳେଇ ଯା, ପଳେଇ ଯା।
କୁଆଡ଼େ
ତୋ ଭାଗ୍ୟ ଭଲ ତ ମୋ ଆଖି ସାମ୍ନାରେ ରହିଗଲ।
ନାଇଁ ଆଜ୍ଞା, ନାଇଁ, ମତେ ବଞ୍ଚେଇ ଦିଅନ୍ତୁ। ତାହେଲେ ଏମାନେ ମତେ ଉଠେଇ ନେବେ, ଉଠେଇ ନେଇ ଜୀବନରୁ ମାରିନେବେ ଏମାନେ।
ମାରିଦେବେ?
ହଁ, ଏମାନେ ମତେ ମାରିନେବେ।
କିନ୍ତୁ କାହିଁକି ମାରିଦେବେ?
ସେ କଥା ମୁଁ ଜାଣିନି।
ମୁଁ ଜାଣିଛି ମ୍ୟାଡ଼ାମ,
ତମେ ଜାଣିଛ?
ମୁଁ ଜାଣିଛି। ଆଚ୍ଛା ଭାଇ, ସେ ମ୍ୟାଡ଼ାମଙ୍କ ହାତ ଟିକେ ଛାଡ଼ିଲ।
ଛାଡ଼ ମତ, ଛାଡ଼ କହୁଛି।
ଭାଇ, ମୁଁ କହିଲି ମୁଁ ସବୁ ଜାଣିଛି ଭାଇ, ଛାଡ଼। ଆସ, ଏଇଠିକି ଆସ, ରାଗ। ଆଚ୍ଛା ଭାଇ, ସେ ମ୍ୟାଡ଼ାମକୁ ଖରାପ ବ୍ୟବହାର କରିବା ପୂର୍ବରୁ ଥରେ ଚିନ୍ତା କଲ, ସିଏ ତ କାହାର ଝିଅ ହେଇଥିବେ। ଯଦି ତମ ଝିଅ ସ୍କୁଲ ଯାଇଥିବ, 4ଟାରେ ଫେରିବା କଥା 15 ମିନିଟ୍ ଲେଟ୍ ହେଇଯାଏ, ତମକୁ କେମିତି ଲାଗିବ? ସେ ମ୍ୟାଡ଼ାମ ତ କାହାର ଭଉଣୀ ହେଇଥିବେ। ଯଦି ତମ ଭଉଣୀ କଲେଜ ଯାଇଥିବା ଅବସ୍ଥାରେ ତମକୁ ଫୋନ୍ ଆସେ, ତମ ଭଉଣୀର ଡେଡ୍ ବଡି ନଈ ପଠାରେ ପଡ଼ିଛି ଆଉ ତା ଦେହରେ ୟୁନିଫର୍ମ ନାହିଁ, ତମକୁ କେମିତି ଲାଗିବ? ସବୁ ପରେ ଇଏ ହେଉଛନ୍ତି ସେଇ ନାରୀ ଯିଏ ଖାଲି ତମକୁ ନୁହଁ କି ମତେ ନୁହଁ, ସ୍ୱୟଂ ଭଗବାନଙ୍କୁ ବି ଜନ୍ମ ଦେବାର ସେ କ୍ଷମତା ରଖିଛନ୍ତି। ଏଥର କୁହ, ତାଙ୍କୁ ଏମିତି ବ୍ୟବହାର କରି ତମେ ଠିକ କରିଛ ନା ଭୁଲ କରିଛ? ଏ ଭାଇ, ତମ ଛୁରୀ ମୁଣ୍ଡ ବଙ୍କା ହେଇଗଲା। ହଉ,
ଭାଇ, ଭାଇ, ଆମର ଭୁଲ ହେଇଯାଇଛି ଭାଇ, ଆମର ଭୁଲ ହେଇଯାଇଛି।
ଏ ମୋ କଥା ଶୁଣ।
ତମେ ଆଜି ଆମ ଆଖି ଖୋଲି ଦେଇଛ ଭାଇ। ଭାଇ, ତୁ ଗୋଟିଏ ଟୋକା ଓଡ଼ିଶା ସାରା ବୁଲି ବୁଲି ଏ କଥା ଶିଖା।
ଆରେ ମୁଁ ଶୁଣିଲ କଥା।
ଆମର ଭୁଲ ହେଇଯାଇଛି ଭାଇ।
ଆରେ ଭାଇ, ମୋ କଥା ଦେଖିଲେ ତ ମ୍ୟାଡ଼ାମ, ଏମାନେ କେହି ପେସାଦାର ଗୁଣ୍ଡା ନୁହନ୍ତି, ବାସ୍ ଆଜିର ପରିସ୍ଥିତି ଏମାନଙ୍କୁ ଗୁଣ୍ଡା ସଜେଇ ଦେଇଛି।
ମ୍ୟାଡ଼ାମ, ଆମର ଭୁଲ ହେଇଯାଇଛି ମ୍ୟାଡ଼ାମ, ଆମକୁ କ୍ଷମା କରିଦିଅନ୍ତୁ।
ଏ ଭଗବାନ,
ଆସରେ ମ୍ୟାଡ଼ାମକୁ ଭୁଲ ମାଗିଦିଅ, ପଳେଇ ଯିବା।
ମୋର ଭୁଲ ହେଇଛି।
ଶୁଣ,
ସେମାନେ ଚାଲିଗଲେଣି ମ୍ୟାଡ଼ାମ, ଆପଣ ଏଥର ଆସିପାରିବେ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ,
କାହିଁକି?
ମତେ ସାହାଯ୍ୟ କଲେ, ସେମାନଙ୍କ ଠାରୁ ବଞ୍ଚେଇ ଦେଲେ।
ଆଚ୍ଛା ମ୍ୟାଡ଼ାମ, ଏମିତିକା ଗୁଣ୍ଡା ଆପଣ କୋଉଠୁ ପାଇଲେ?
ମାନେ
ମାନେ 1980 ମସିହାରେ ଲଭ୍ ଷ୍ଟୋରି ଆଉ ଚାଲୁନି ମ୍ୟାଡ଼ାମ। ଯାଆନ୍ତୁ, ସେମାନଙ୍କ ଅଭିନୟ ପାଇଁ ତାଙ୍କୁ ଉଚିତ ପ୍ରାପ୍ୟ ଦେଇଦେବେ, ଯାଆନ୍ତୁ।
ତାମାନେ
ସବୁ ଜାଣି ସାରିଛି ମ୍ୟାଡ଼ାମ। ଏଇ କିଛି ଦିନ ହବ ଆପଣଙ୍କ ଜାନାନାରୁ ମୁଁ ଯାହା ଲକ୍ଷ୍ୟ କରିଛି, ଆପଣ ଆଗ ଅପେକ୍ଷା ଟିକେ ଦୁଷ୍ଟ ହେଇଯାଇଛନ୍ତି।
ତମେ ଠିକ କହିଛ। ସେ କଥା କଣ କି ମୁଁ
ମୁଁ ଜଣକୁ ଭଲ ପାଏ।
What?
ହଁ, ଯେମିତି ନିଶ୍ୱାସ ବିନା ଦେହର କିଛି ମାନେ ନାହିଁ, ସେମିତି ମୋ ନିଶ୍ୱାସ ଆଉ ଜଣଙ୍କ ନିଶ୍ୱାସ ସାଙ୍ଗରେ ମିଶି ସାରିଛି। ମୋ ମନ ତା ମନ ସାଙ୍ଗରେ ଛନ୍ଦି ହେଇ ସାରିଛି, ଆଉ ମୋ ହୃଦୟ ତା ହୃଦୟ ପାଖରେ ବନ୍ଧା ପଡ଼ି ସାରିଛି।
ମୁଁ କଣ ତମର ପସନ୍ଦ ନୁହଁ?
ସେ କଥା ନୁହଁ ମ୍ୟାଡ଼ାମ, କଥା କଣ କି ରାମ ସହରର ଚିକିମିକା ଲୁହ ଭିତରେ ହାଇ ସ୍ପିଡ ବାଇକ୍ ଚଲାଉଥିବା ରୋଡ ରୋମିଓ ନୁହଁ, ଯିଏ ପ୍ରେମିକାକୁ ସାର୍ଟ ବଦଳେଇଲା ଭଳିଆ ବଦଳେଇ ଦବ। ଗାଉଁଲି ଟୋକା, ବାସି ପଖାଳ, ମୋ ଅପାର ହାତ ରନ୍ଧା, ଆଉ ଗୋଟେ ବାଙ୍ଗିରି ପ୍ରେମିକା, ବାସ୍ ମୋ ପାଇଁ ସଫିସିଏଣ୍ଟ।
କିନ୍ତୁ ମୁଁ ତମକୁ
ବନ୍ଧୁ ବୋଲି ଭାବିପାର।